ବିଚିତ୍ର ଅନ୍ତିମ ସଂସ୍କାରର ପରମ୍ପରା, ଯେଉଁଠାରେ ମୃତ୍ୟୁ ପରେ ଶାଗୁଣାକୁ ଖାଇବାକୁ ଦିଆଯାଏ ଶବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନ୍ତିମ ସଂସ୍କାର ପାଇଁ ପ୍ରତ୍ୟେକ ଧର୍ମର ଭିନ୍ନ ଭିନ୍ନ ପରମ୍ପରା ରହିଛି। ଇସଲାମ ଏବଂ ଖ୍ରୀଷ୍ଟିଆନ ଧର୍ମର ପରମ୍ପରା ମୃତ ଶରୀରକୁ ପୋତି ଦିଆଯାଇଥାଏ। ତେବେ ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ଶବଗୁଡ଼ିକୁ ପୋଡ଼ାଯାଇଥାଏ। ସେହିଭଳି ଦୁନିଆରେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ମୃତଦେହ ବା ଶବକୁ ବର୍ଷ ବର୍ଷ ଧରି କଙ୍କାଳ ହେବା ପର୍ଯ୍ୟନ୍ତ ଏକ କୁଡ଼ିଆରେ ରଖାଯାଇଥାଏ। କାହିଁକି ନା ଏହା ସାଧାରଣତଃ ଭୌତିକ ସ୍ଥିତି ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ବଦଳୁଥିବା ସମୟ ହିସାବରେ ଅନ୍ତିମ ସଂସ୍କାର ରୀତିନୀତି ଗୁଡ଼ିକ ମଧ୍ୟ ବଦଳି ଯାଇଛି। ତେବେ ଅନେକ ଦେଶରେ ଅନ୍ତିମ ସଂସ୍କାରର ଏପରି ନିୟମ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଇଣ୍ଡୋନେସିଆର ବାଲି ଦ୍ୱୀପ, ଯାହାକି ପର୍ଯ୍ୟଟକଙ୍କ ପାଇଁ ବେଶ୍ ପ୍ରସିଦ୍ଧ, କିନ୍ତୁ ସେଠାରେ ଶବଗୁଡ଼ିକ ବର୍ଷ ବର୍ଷ ଧରି କୋଠରୀରେ ରଖିବା ପାଇଁ ଛାଡ଼ି ଦିଆଯାଏ। ବାଲିର ବଙ୍ଗଳା ସ୍ଥିତ ବାଟୁର ହ୍ରଦ ନିକଟରେ ଥିବା ଏକ ଗାଁରେ ଲୋକମାନେ ମୃତଦେହକୁ ବାଉଁଶ ହାଟରେ ରଖନ୍ତି। ଏଠାରେ ମୃତ୍ୟୁ ପରେ ବ୍ୟକ୍ତିଙ୍କ ପରିବାର ଲୋକେ କାନ୍ଦିବା ନିଷେଧ ଅଟେ। ମୃତକମାନଙ୍କୁ ଜୀବନ୍ତ ପରି ବ୍ୟବହାର କରାଯାଏ। ଇଣ୍ଡୋନେସିଆର ବାଲି ଦ୍ୱୀପରେ ହିନ୍ଦୁମାନଙ୍କୁ ଶବଦାହ କରିବା ଉପରେ ମଧ୍ୟ ପରମ୍ପରା ରହିଛି। ମଧ୍ୟ ଏସିଆର ତିବ୍ଦତର ବୌଦ୍ଧ ସମ୍ପ୍ରଦାୟରେ ଶବକୁ ଶାଗୁଣାକୁ ଖାଇବାକୁ ଦିଆଯାଇଥାଏ। ସେଠାରେ ଏହି ପରମ୍ପରା ହଜାର ହଜାର ବର୍ଷ ଧରି ଚାଲି ଆସୁଛି, ଯାହାକୁ ନିରିଙ୍ଗମା ପରମ୍ପରା କୁହାଯାଏ। କିନ୍ତୁ ଏହା କରିବା ପଛରେ ବିଶ୍ୱାସ କରାଯାଏ କି ମୃତ ବ୍ୟକ୍ତିଙ୍କ ଶରୀରକୁ ଯଦି ଶାଗୁଣା ଖାଏ, ତାହେଲେ ସେମାନଙ୍କ ଉଡ଼ାଣ ସହିତ ସେହି ବ୍ୟକ୍ତିର ଆତ୍ମା ମଧ୍ୟ ସ୍ୱର୍ଗରେ ପହଞ୍ଚେ। ସାଧାରଣତଃ ଏହା ଭୌତିକ ସ୍ଥିତି ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ଏବେ ସେଠାରେ ସେତିକି ପରିମାଣରେ ଶାଗୁଣା ନାହାନ୍ତି। ସେପଟେ ଭିଏତନାମରେ ମଧ୍ୟ ଅନେକ ସ୍ଥାନରେ ରହିଛି, ଯେଉଁଠାରେ ଏପରି ଏକ ପରମ୍ପରା ରହିଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ପୁଅ କିମ୍ବା ଝିଅ ତାଙ୍କର ସମସ୍ତ ପୋଷାକ କାଢ଼ି ଏକ ସ୍ଥାନରେ ଝୁଲାଇ ଦିଅନ୍ତି। ଏହାପରେ ମୃତକଙ୍କ ଆତ୍ମାକୁ ଡକାଯାଇଥାଏ, ଯାହାଫଳରେ ସେହି ଆତ୍ମାକୁ ପୁନର୍ବାର ମୃତ ଶରୀରରେ ପ୍ରବେଶ କରାଯାଇପାରିବ। ସେହିପରି ଇସ୍ରାଏଲ ଏବଂ ଇରାକ ସଭ୍ୟତାରେ ଲୋକମାନେ ମୃତଦେହକୁ ସହର ବାହାରେ ନିର୍ମିତ ଗୁମ୍ଫାରେ ରଖାଯାଏ। ଏହାପରେ ବାହାରକୁ ପଥର ଦ୍ୱାରା ବନ୍ଦ କରାଯାଇଥାଏ। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରୁ ଓହ୍ଲାଇଥିଲେ, ସେତେବେଳେ ତାଙ୍କ ମୃତଦେହ ଗୁମ୍ଫାରେ ରଖାଯାଇଥିଲା। ସେହିପରି ଏକ ଗୁମ୍ଫାରେ ମୃତକମାନଙ୍କୁ କବର ଦେବାର ପ୍ରଥା ପ୍ରାରମ୍ଭିକ ଯିହୁଦୀ ଏବଂ ସେହି ସମୟର ଅନେକ ଆଦିବାସୀମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା। ଦକ୍ଷିଣ ମେକ୍ସିକୋର ମାୟାନରେ ଅଧିକାଂଶ ଶ୍ରେଣୀରେ ମୃତକଙ୍କ ଶବକୁ କବର ଦେବାର ପରମ୍ପରା ରହିଛି। ଏହା କରିବା ପଛରେ ବିଶ୍ୱାସ କରାଯାଏ ଯେ ଏହିପରି କରିବା ଦ୍ୱାରା ତାଙ୍କର ପ୍ରିୟ ତାଙ୍କ ନିକଟରେ ରହିଥାନ୍ତି। ତେବେ ଏହାର ଏକ କାରଣ ମଧ୍ୟ ରହିଛି, ତାହା ଦାରିଦ୍ର୍ୟ ବୋଲି ମଧ୍ୟ କୁହାଯାଏ। ମୃତକଙ୍କ ଶେଷ ରୀତିନୀତି କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିବାରୁ ସେମାନେ ନିଜେ ଏକ ଗାତ ଖୋଳି ମୃତ ବ୍ୟକ୍ତିଙ୍କୁ କବର ଦିଅନ୍ତି। ଯେମିତିକି ଚୀନ ତାର ସୁନ୍ଦର ନଦୀ ଓ ସମତଳ ଭୂମି ଯୋଗୁଁ ସେ ବେଶ୍ ପରିଚିତ। ଏହା ସହ ସେଠାରେ ହଜାର ହଜାର ବର୍ଷ ପୂର୍ବେ ଶବକୁ କୁଫିନ୍ ବା ଫାଶୀ ପାଇଁ ମଧ୍ୟ ଜଣାଶୁଣା, ଯେଉଁଠାରେ ପ୍ରଥମେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ କଫିନରେ ରଖାଯାଇ ଉଚ୍ଚ ପଥରରେ ଟଙ୍ଗା ଯାଇଥାଏ। କାହିଁକି ନା ଏହା କରିବା ପଛରେ କାରଣ ହେଉଛି ମୃତକଙ୍କ ଆତ୍ମା ସିଧାସଳଖ ସ୍ୱର୍ଗରେ ପହଞ୍ଚିଥାଏ।